ବଡ଼ ଖବରକୁ ଭୁବନେଶ୍ୱର ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାକୁ କଟକ ରୋଡ ପଟ ଓଭରବ୍ରିଜ ଭୁଶୁଡ଼ି ଯାଇଛି। ଏ ଦୁର୍ଘଟଣାରେ ଜଣଙ୍କର ଜୀବନ ଯାଇଥିବା ବେଳେ ଅନେକ ଶ୍ରମିକ, ପଥଚାରୀ ଏକାଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ନିଜର ଦୁଃଖ ପ୍ରକାଶ କରିଛନ୍ତି। ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଟ୍ୱିଟ୍ ଯୋଗେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ମଧ୍ୟ କିଛି ସମୟ ପୂର୍ବରୁ କ୍ୟାପିଟାଲ ହସ୍ପିଟାଲ ଯାଇ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ତା ସହିତ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ମଧ୍ୟ ଯାଇଥିଲେ, ସେ ମଧ୍ୟ ଆହତଙ୍କର ଚିକିତ୍ସା ସମ୍ପର୍କରେ ପଚାରି ବୁଝିଛନ୍ତି ସେଠାରେ ଯାଇ। ତେବେ ଏ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଯେଭଳି ଭାବରେ କିଛି ସମୟ ପୂର୍ବରୁ ଏ ବି ଓତା ତାଙ୍କର ପ୍ରତିକ୍ରିୟାରେ କହୁଥିଲେ ଯେ ଜଣଙ୍କର ମୃତ୍ୟୁ ହୋଇସାରିଛି, 10 ଜଣ ପାଖାପାଖି ଆହତ ହୋଇଛନ୍ତି, ଯାହା ଭିତରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି ବୋଲି ସେ ସୂଚନା ଦେଉଥିଲେ। ତେବେ ପୂର୍ତ୍ତ ବିଭାଗ ସଚିବ ନଳିନୀକାନ୍ତ ପ୍ରଧାନ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ଏ ସମ୍ପର୍କରେ ସେ କହିଛନ୍ତି ଯିଏ ବି ଦୋଷୀ ଥିବ ନା କାହିଁକି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ଜଣ ଇଞ୍ଜିନିୟର ଏ ଘଟଣାରେ ନିଲମ୍ବନ ହୋଇଥିବା କଥା ବି ସାମ୍ନାକୁ ଆସୁଛି। ତାଙ୍କ ଭିତରେ ଅଛନ୍ତି ସହକାରୀ ଯନ୍ତ୍ରୀ କିଶୋର ରାଉତ ଏବଂ ବଂଶୀଧର ପ୍ରହରାଜ ମଧ୍ୟ ନିଲମ୍ବନ ହୋଇଛନ୍ତି, ତାଙ୍କ କଥା ବି ସାମ୍ନାକୁ ଆସୁଛି। ତେବେ ଦେଖିପାରୁଛନ୍ତି ଚିତ୍ରରୁ ହିଁ ଆପଣମାନେ ଅନୁମାନ କରିପାରୁଥିବେ ଯେ କେତେ ଭୟଙ୍କର ଥିଲା ଏ ଘଟଣା, କେତେ ଦୁଃଖଦ ଥିଲା ଏ ଘଟଣା, କେତେ ଉଦ୍ବେଗର ଖବର ଏଇଟା ଯେ ବର୍ତ୍ତମାନ ମଧ୍ୟ ଲୋକ ଚାପି ହୋଇ ରହିଛନ୍ତି ସେ ଭଗ୍ନାବଶେଷ ତଳେ। ପାଖାପାଖି କହିବା ପାଇଁ ଗଲେ 3 ଘଣ୍ଟା ହେଇଯିବ ଏ ଘଟଣା ଘଟିବାର, କିନ୍ତୁ ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ଆଶଙ୍କା କରାଯାଉଛି ମୃତାହତଙ୍କ ସଂଖ୍ୟା ଆହୁରି ଆଗକୁ ବଢିପାରେ। ପାଖାପାଖି 10ରୁ 15 ଜଣ କ୍ୟାପିଟାଲ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି। ଆମେ ଲଗାତାର ଆପଣମାନଙ୍କୁ ଅପଡେଟ୍ ଦଉଛୁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମଧ୍ୟ ସୂଚନା ଦଉଛୁ। ତେବେ ଜଣେ କୁନି ଝିଅ ଅଛନ୍ତି, ଛୋଟିଆ ଝିଅ ଅଛନ୍ତି, ଯାହାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି, ଅପଡେଟ୍ ଆସୁଛି। ଉଦ୍ଧାର କାର୍ଯ୍ୟ କହିବାକୁ ଗଲେ 7th ବାଟାଲିୟନର ଓଡ୍ରାଫ ଟିମ୍ ନିୟୋଜିତ ଅଛନ୍ତି, ଅଗ୍ନିଶମ ବାହିନୀ ଅଛି ଏବଂ ଜେସିବି ମେସିନ୍, ପ୍ରୋକ୍ଲିନ୍ ମେସିନ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ବିମ୍ ଗୁଡ଼ିକୁ ମୁଖ୍ୟତଃ ସେମାନେ ଯାହା ଲୁହା ରଡ ରହିଛି ସେଗୁଡ଼ିକୁ କିଭଳି ଭାବରେ ବାହାର କରାଯାଇପାରିବ, ତା ତଳୁ କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରାଯାଇପାରିବ ସେ ଦିଗରେ ବର୍ତ୍ତମାନ ପ୍ରୟାସ ଜାରି ରହିଛି। ନିଜେ ଭୁବନେଶ୍ୱର ଡିସିପି ସତ୍ୟବ୍ରତ ଭୋଇ ମଧ୍ୟ ଯାଇଥିଲେ ଘଟଣାସ୍ଥଳକୁ। ପୋଲିସ କମିଶନର ୱାଇବି ଖୁରାନିଆ ମଧ୍ୟ କିଛି ସମୟ ପୂର୍ବରୁ ଇଟିଭିକୁ ପ୍ରତିକ୍ରିୟା ରଖୁଥିଲେ ଏବଂ କ୍ରାଉଡ ମ୍ୟାନେଜ କରିବା ସହିତ କିଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ତ୍ୱରିତ କରାଯାଇପାରିବ ସେ ଦିଗରେ ଧ୍ୟାନ ରଖାଯାଇଛି ଏବଂ ପ୍ରାଥମିକ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ମଧ୍ୟ ସେଠାରେ ରଖାଯାଇଥିବା ସୂଚନା ମିଳିଛି। ଆମ୍ବୁଲାନ୍ସରେ କିଛି ସୁବିଧା ସୁଯୋଗ ମଧ୍ୟ ରଖାଯାଇଛି। କିଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇ ଲୋକଙ୍କୁ ବାହାରକୁ ବାହାର କରାଯାଇ ଠିକ୍ ଭାବରେ ଠିକଣା ସମୟରେ ସ୍ୱାସ୍ଥ୍ୟ ସୁରକ୍ଷା କରାଯାଇପାରିବ, ଚିକିତ୍ସା ଯୋଗାଇ ଦିଆଯାଇପାରିବ ସେ ସମ୍ପର୍କରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି। ରସୁଲଗଡ଼ କଳ୍ପନା ରାସ୍ତାରେ ବର୍ତ୍ତମାନ ଏହି ଘଟଣାକୁ ନେଇ ଗାଡ଼ି ଚଳାଚଳ ବି ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ଦେଖିପାରୁଛନ୍ତି ଆପଣମାନେ, ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ, କିନ୍ତୁ ୟାରି ଭିତରେ ଆରୋପ ପ୍ରତ୍ୟାରୋପର ପର୍ବ ବି ଆରମ୍ଭ ହୋଇଯାଇଛି। କିଛି ସମୟ ପୂର୍ବରୁ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କ କହିବା କଥା ଯେ ନୈତିକତା ଦାୟିତ୍ୱ ନିଅନ୍ତୁ ମୁଖ୍ୟମନ୍ତ୍ରୀ, ନିମ୍ନମାନର କାମ ହୋଇଥିବା ସେ କହିଛନ୍ତି, ଲୋକଙ୍କ ଜୀବନ ସହିତ ଖେଳ ଖେଳାଯାଉଥିଲା ବୋଲି କହିଛନ୍ତି ଏବଂ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ସେ କହିଛନ୍ତି ସରକାରଙ୍କୁ ଏନେଇ ଦାୟୀ କରିଛି ବିଜେପି ଏବଂ ବିଚାର ବିଭାଗୀୟ ତଦନ୍ତ ପାଇଁ ସେମାନେ ଦାବି ମଧ୍ୟ କରିଛନ୍ତି। ଅପରପକ୍ଷରେ ସଞ୍ଜୟ ଦାସବର୍ମାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତା ସହିତ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, କହୁଥିଲେ ତଦନ୍ତ ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଅପରପକ୍ଷରେ ମେୟର ଅନନ୍ତ ନାରାୟଣ ଜେନା ମଧ୍ୟ ଘଟଣାସ୍ଥଳ ଯାଇଥିଲେ, ସେ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ, ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି, ଆହତମାନେ କେମିତି ଅଛନ୍ତି ତାହା ବି ଜାଣିଛନ୍ତି। ତାଙ୍କର ବି କହିବା କଥା ପ୍ରଥମେ ଅନୁଧ୍ୟାନ କରାଯିବ, ପ୍ରାଥମିକତା ବର୍ତ୍ତମାନ ଦିଆଯାଉଛି କିଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ପରବର୍ତ୍ତୀ ସମୟରେ କିଏ କଣ ପାଇଁ ଭୁଲ କଲା ସେ ସମ୍ପର୍କରେ ଅନୁଧ୍ୟାନ କରାଯିବ। ତେବେ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଆମେ ଯଦି କହିବା, 2 ଜଣ ଇଞ୍ଜିନିୟରଙ୍କୁ ନିଲମ୍ବନ କରାଯାଇଛି। ସହକାରୀ ଯନ୍ତ୍ରୀ କିଶୋର ରାଉତ ନିଲମ୍ବିତ ହୋଇଛନ୍ତି, ତାଙ୍କ ସହିତ ବଂଶୀଧର ପ୍ରହରାଜଙ୍କର ନାଁ ମଧ୍ୟ ଆସୁଛି, ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିବା ଅପଡେଟ୍ ଆସୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଖବରରେ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷର ସହାୟତା ଘୋଷଣା କରାଯାଇଛି। ସେହିଭଳି ଆହତଙ୍କୁ ମାଗଣାରେ ଚିକିତ୍ସା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତା ସହିତ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।